ଏ ଦାସୀ।
ଏ ଦାସୀ।
ମୋର ଖ୍ରୀଷ୍ଟୀୟ ଭକ୍ତିପୂର୍ଣ୍ଣ ସମ୍ମାନ ସହିତ ନମସ୍କାର।
ସେକେଣ୍ଡ ଯିବେ କନ୍ୟା ସବୁଆଡ଼େ ଯିବେ।
ଏହି ସମାରୋହର ଉଦ୍ଦେଶ୍ୟ ସମସ୍ତେ ଆମେ ଜାଣିଛେ, ତଥାପି ପରିବାର ସମ୍ବନ୍ଧିତ ଭାଷାରେ କହିବାକୁ ଚାହେଁ। ପ୍ରିୟ ଦାଦା ଅବସଲମଙ୍କ ବିବାହ ଉତ୍ସବ ଈଶ୍ୱରଙ୍କ ବିଧି ଉପଲକ୍ଷେ ଅତି ଉପକ୍ରମ ପ୍ରବନ୍ଧ। ଆଜିର ଶୁଭ ପ୍ରଭାତରେ ଦିନଟିର ସୁନେଲି କିରଣ ଆମକୁ ଏହା ଜଣାଏ, ଏହି ସମାଜ ଘର ପ୍ରାଙ୍ଗଣରେ ନୂଆ ନୂଆ ଚାହାଣୀ, ସମ୍ପର୍କୀୟ, ବନ୍ଧୁ ବାନ୍ଧବ, ବଂଶ କୁଟୁମ୍ବ ସମାବେଶ ଖୁସିର ସ୍ମୃତି ପରାଣ ଆଣିଦିଏ। ଦିବସର ପ୍ରଭାତ, ପ୍ରତ୍ୟୁଷର ଆଭାସ, ମୌସୁମୀର ମଳୟ ବେଗ, ସମାବେଶର ପରିଚ୍ଛନ୍ନ ପରିବେଶ, ଏହି ସମସ୍ତେ ଈଶ୍ୱରଙ୍କ ମହିମା ଗାନରେ ଶୁଭ ସଂକେତ ଦିଏ, ଯାହା ପିତା କି ମାତା ହିଁ ସୁଦ୍ଧା ଜାଣିନଥିଲେ। ଯେଉଁ କଳ୍ପନା ଯୋଜନା ଗୁପ୍ତ ଥିଲା, ଆଜି ସାରା ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା ପରମେଶ୍ୱର ତାହାଙ୍କ ଗୁପ୍ତ ଯୋଜନାକୁ ପ୍ରକାଶିଲେ। ଶୁଭ ପ୍ରତୀକ ଦେଇ ଏକ ସୁନ୍ଦର ନାରୀ ଓ ନରକୁ ଯୋଡ଼ି ଦେଇ ପୂର୍ଣ୍ଣ କଲେ। ଆହା, ଏହି ଦୁହିଁଙ୍କୁ ଏକ ଅରେକକୁ ଦେଖିଲେ କେଡ଼େ ସୁନ୍ଦର ଆନନ୍ଦ ଲାଗେ। ଦେଖ ଦେଖ, ଏଇ ଯୋଡ଼ିଙ୍କୁ ବିବାହ ପୂର୍ବକ ଜନ୍ମ ମଧ୍ୟରେ ଅଜଣା ପରିଚିତ ହୋଇଥିଲେ। ଆଜି ଈଶ୍ୱରଙ୍କ ଯୋଜନା, ତାଙ୍କରି ସୁକଳ୍ପନା, ଅତି ମଧୁର ଆଶିଷ, ତାଙ୍କରି ଅତି ମହତ୍ଵ ଆଶ୍ଚର୍ଯ୍ୟ ଯୋଜନା। ପ୍ରିୟ ମୋର ଭାଇ ଓ ପରିବାରର କାହାଣୀ ଓ ଜୀବନ ଅତି କଷ୍ଟ ଓ ଯନ୍ତ୍ରଣା। ପରିବାରରେ ଆମେ ଜେଜେଙ୍କ ବିୟୋଗ ମର୍ମାହ ଜୀବନ କାଟି କେତେ ଦୁଃଖରେ ଚଳି ବଢ଼ିଛୁ। ଜେଜେଙ୍କ ଦେହାନ୍ତ ପରେ ଆମକୁ ଆଶ୍ରୟ ଭରସା ଦେବାକୁ ସାହାଯ୍ୟ ସହାୟ କେହି ନଥିଲେ, କିନ୍ତୁ ଜେଜେମା ହିଁ ଜଣେ ସାହା ଆମର, ଭରସା ଆମର, ଆଉ ସମସ୍ତ ଆଶ୍ଚର୍ଯ୍ୟ ଯୋଜନାର ସଫଳକାରୀ କେବଳ ସର୍ବ ସବୁଠୁ ଆଶ୍ରୟ ସହାୟିକା ଅଟନ୍ତି। ଭୁଲି ନ ଯିବୁ ଈଶ୍ୱରଙ୍କ ପରିକଳ୍ପନା, ସୁମଧୁର ଆଶିଷ ଦାନକୁ। ନ ଭୁଲିବୁ ଆମ ପରିବାର, ଭଉଣୀ, ଭାଇ, ଭାଉଜ, କୁଟୁମ୍ବ ଓ ମା କୋଳକୁ, ସେଥିରେ ସହାୟକ ହବ। ଉତ୍ତମ ଜୀବନ ଭଲ ଗୁଣରେ ପାଖେଇ ରୁହ ଭାଉଜଙ୍କ ସହ ଏହି ପରିବାରେ। ଆଜିଠୁ ବିଦାୟ, ଶୁଭ ବିଦାୟ, ବିଦାୟ ଯୁବା ଜୀବନ, ବିଦାୟ ଅତୀତ ପରାଣ, ସ୍ୱାଗତ ସୁରଭ ସ୍ୱାଗତ, ସ୍ୱାଗତ ନୂଆ ପରିବାର, ସ୍ୱାଗତ ନୂଆ ଖୁଡ଼ି, ସ୍ୱାଗତ ନୂଆ ପୃଷ୍ଠାର ଆରମ୍ଭ। ଆମେନ୍। ସମସ୍ତଙ୍କୁ ନମସ୍କାର।
ଆମେ ସମସ୍ତେ।